ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆଉ ଥରେ ସୁନ୍ଦର ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ଆମମାନେ ବର୍ତ୍ତମାନ ସେଇ ଦୁଃଖ ଭୋଗ ମାସ ମଧ୍ୟ ଦେଇ ଅତିକ୍ରମ କରୁଛୁ। ତାଙ୍କର ସେଇ କୃତୀୟ ମୃତ୍ୟୁଭୋଗକୁ ସ୍ମରଣ କରୁଛୁ, ତାଙ୍କର ତ୍ୟାଗ, ତାଙ୍କର ବଳିଦାନକୁ ସ୍ମରଣ କରୁଛୁ, କ୍ରୁଶ ଉପରେ ତାଙ୍କର ସେଇ ଚୂଡ଼ାନ୍ତ ପ୍ରେମକୁ ମଧ୍ୟ ସ୍ମରଣ କରୁଛୁ। କିନ୍ତୁ ଆମମାନେ ତାଙ୍କୁ ଜୀବନରେ କି ପ୍ରକାରେ ଗ୍ରହଣ କରିଛୁ? ତାଙ୍କୁ କ'ଣ ଆମମାନେ ଜୀବନରେ ଅଗ୍ରାଧିକାର ଦେଇଛୁ କି? ତାଙ୍କଠାରେ ଆମମାନଙ୍କର ବିଶ୍ୱାସ କ'ଣ ଦୃଢ଼ୀଭୂତ ଅଟେ କି? ତାଙ୍କଠାରେ କ'ଣ ଆମମାନେ ଭରସାଶୀଳ ଜୀବନ କାଟୁଛୁ କି? ସୁନ୍ଦର ବାକ୍ୟ ଲେଖାଯାଏ ମାର୍କ ତାର 10 ପର୍ବ 45 ପଦରେ, ମନୁଷ୍ୟପୁତ୍ର ସେବା ପାଇବାକୁ ଆସିନଥିଲେ, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦେବାକୁ ଆସିଅଛନ୍ତି। ଆମମାନଙ୍କ ପରି ପାପୀମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଆମମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ ସେ ଜଗତକୁ ଆସିଲେ ଏବଂ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ସେଇ ଶ୍ରେଷ୍ଠ ପଦ ଯୋହନ 3 ପର୍ବ ତାର 16 ପଦ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ, ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ତାଙ୍କର ବଳିଦାନ ଦ୍ୱାରା ଆମମାନେ ରକ୍ଷା ପାଇବୁ। କେତେ ମହାନ ତ୍ୟାଗ, କେତେ ମହାନ ଦାନ, ଆମମାନେ ଯାହା କଳନା କରି ନପାରୁ। ମୋର ପ୍ରିୟମାନେ, ଆଜିର ଏହି ସମୟରେ ଯେତେବେଳେ ଆମମାନେ ଏଇ ଦୁଃଖ ଭୋଗ ସମୟ ଦେଇ ଆମମାନେ ଗତି କରୁଛୁ, ସେତେବେଳେ ସେଇ କ୍ରୁଶକୁ ସ୍ମରଣ କରିବା ସହିତ କ୍ରୁଶ ଉପରୁ ପ୍ରଭୁ ଯୀଶୁଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟକୁ ଆମମାନେ ସ୍ମରଣ କରିବା। କ୍ରୁଶରେ ମୃତ୍ୟୁବରଣ କରିବା ଦ୍ୱାରା ଯୀଶୁ ପିତାଙ୍କର ଇଚ୍ଛା ସାଧନ କରିଥିଲେ। ଆଉ ଜଗତରେ ଯେତେବେଳେ ସେ ତାଙ୍କର କାର୍ଯ୍ୟ କରୁଥିଲେ, ସେତେବେଳେ ଅନେକ ଆଶ୍ଚର୍ଯ୍ୟ କର୍ମ ସେ ସାଧନ କରିଥିଲେ। ଆଶ୍ଚର୍ଯ୍ୟ କ୍ରିୟା ମାଧ୍ୟମରେ ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ। ଆମମାନେ ଜାଣୁ, ତାଙ୍କର କୋମଳ ହସ୍ତର ସ୍ପର୍ଶରେ ଅନ୍ଧ ଦେଖିବାର ଶକ୍ତି ପାଇଥିଲା, ମୃତ ବ୍ୟକ୍ତି ଜୀବନ ପାଇଥିଲା ଏବଂ ଖଞ୍ଜ ବ୍ୟକ୍ତି ଚାଲିବାର ଶକ୍ତି ପାଇଥିଲା, କୁଷ୍ଠି ରୋଗୀ ତାର କୁଷ୍ଠ ରୋଗରୁ ସୁସ୍ଥତା ପାଇଥିଲା। ସେ ଇଚ୍ଛା କରିଥିଲେ ନିଜର କାର୍ଯ୍ୟ ମଧ୍ୟ ଦେଇ ଜଗତରେ ନିଜକୁ ପ୍ରତିଷ୍ଠା କରିବା ସହିତ ପ୍ରତିପତ୍ତି ଓ ସମ୍ମାନର ଅଧିକାରୀ ହୋଇପାରିଥାନ୍ତେ। କିନ୍ତୁ ପିତାଙ୍କର ଇଚ୍ଛା ସାଧନ କରିବା ନିମନ୍ତେ ସମ୍ମାନ, କ୍ଷମତା ଓ ଲୋକପ୍ରିୟତାର ପଥ ବାଛିବା ପରିବର୍ତ୍ତରେ ସେ ଦୁଃଖ, ଲଜ୍ଜା, ଅପମାନ, ଯନ୍ତ୍ରଣା ଓ ପରିଶେଷରେ ମୃତ୍ୟୁର ପଥ ସେ ବାଛି ନେଇଥିଲେ। କ୍ରୁଶ ଆମ ଖ୍ରୀଷ୍ଟୀୟ ବିଶ୍ୱାସର ଭିତ୍ତିଭୂମି। ତାହା ଈଶ୍ୱରଙ୍କର ଶକ୍ତି, ଖ୍ରୀଷ୍ଟଙ୍କ ଅତୁଳନୀୟ ପ୍ରେମର ପରିପ୍ରକାଶ। ଈଶ୍ୱରଙ୍କୁ ଜାଣିବା ପାଇଁ, ଆମ ବିଶ୍ୱାସକୁ ବଳିଷ୍ଠ କରିବା ପାଇଁ ପ୍ରାର୍ଥନାରେ ଆତ୍ମସମର୍ପଣ ଓ ତାଙ୍କ ସହିତ ସଂଲଗ୍ନ ଜୀବନ କାଟି ଅନ୍ୟର ସେବା କରିବାକୁ କାଲବରୀ କ୍ରୁଶ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମମାନଙ୍କୁ ଆହ୍ୱାନ ଦିଏ। ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ସବୁ ବହି ନେଇ କ୍ରୁଶୀୟ ଯନ୍ତ୍ରଣା ଭୋଗ କରି ସାରା ଜଗତ ପାଇଁ ମୃତ୍ୟୁବରଣ କଲେ ଓ ଆମ୍ଭେମାନେ ପାପରୁ ମୁକ୍ତ ହେଲୁ। ଆମମାନଙ୍କର ପାପ ସବୁ ଲୋହିତ ବର୍ଣ୍ଣ ପରି ହେଲେ ମଧ୍ୟ ତାହା ଶୁକ୍ଳବର୍ଣ୍ଣ ହେଲା ଓ ତାଙ୍କର ସନ୍ତାନ ସନ୍ତତି ହେବାର ମାନ୍ୟତା ଆମମାନେ ଲାଭ କଲୁ। ଆମମାନେ ବର୍ତ୍ତମାନ ସେଇ କ୍ରୁଶକୁ ସ୍ମରଣ କରିବା, ସେଇ କ୍ରୁଶ ଉପରେ ତାଙ୍କର ଯନ୍ତ୍ରଣାକୁ ସ୍ମରଣ କରିବା। ପୁଣି ଗୋଟିଏ ଗୀତ ମାଧ୍ୟମରେ ଆମମାନେ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରିବା। କ୍ରୁଶ ପାଶେ ରଖ ହେ ଯୀଶୁ ମୋତେ ନିତ୍ୟ, ତହିଁ ବହେ ଅମୂଲ୍ୟ ସ୍ୱାସ୍ଥ୍ୟକର ସ୍ରୋତ।
କ୍ରୁଶରେ, କ୍ରୁଶରେ ଚିର ଶ୍ଳାଘା ମୋର, କ୍ରୁଶ ଗୁଣେ ନିର୍ଭୟେ ଯିବି ପର ପାରେ। କ୍ରୁଶ ପାଶେ ପାଇଲେ ପ୍ରେମ ଦୟା ମୋତେ, ତହିଁ ଶୁଭ ପ୍ରଭାତ ଉଇଁଲା ମୋ ଚିତ୍ତେ। କ୍ରୁଶରେ, କ୍ରୁଶରେ ଚିର ଶ୍ଳାଘା ମୋର, କ୍ରୁଶ ଗୁଣେ ନିର୍ଭୟେ ଯିବି ପର ପାରେ। କ୍ରୁଶ ପାଶେ ରହିଲି ଦେଖାଅ ହେ ଶୋଭା, ରଖ ପ୍ରଭୁ ସେ ପଥେ ମତେ ରାତି ଦିବା। କ୍ରୁଶରେ, କ୍ରୁଶରେ ଚିର ଶ୍ଳାଘା ମୋର, କ୍ରୁଶ ଗୁଣେ ନିର୍ଭୟେ ଯିବି ପର ପାରେ। କ୍ରୁଶ ପାଶେ ଜାଗିବା ବିଶ୍ୱାସ ଆଶାରେ, ଯେ ଯାଏ ନ ପହଞ୍ଚୁ ସେହି ସ୍ୱର୍ଗ କୂଳେ। କ୍ରୁଶରେ, କ୍ରୁଶରେ ଚିର ଶ୍ଳାଘା ମୋର, କ୍ରୁଶ ଗୁଣେ ନିର୍ଭୟେ ଯିବି ପର ପାରେ। ପ୍ରାର୍ଥନା କରିବା। ପ୍ରେମମୟ ଦୟାଳୁ ବାପା, ଧନ୍ୟବାଦ ଦେଉଛି ଏଇ ସୁନ୍ଦର ସମୟ ପାଇଁ, ଏଇ ସୁନ୍ଦର ସୁଯୋଗ ପାଇଁ। ପ୍ରଭୁ, ବାକ୍ୟ ମଧ୍ୟ ଦେଇ ତୁମେ ଆମମାନଙ୍କ ସହିତ କଥା କହିଛ। ତୁମର ସେଇ କ୍ରୁଶୀୟ ମୃତ୍ୟୁଭୋଗକୁ ସ୍ମରଣ କରିବୁ। ତୁମର ଯନ୍ତ୍ରଣା, ତୁମର କ୍ଲେଶ, ତୁମର ଦୁଃଖକୁ ପ୍ରଭୁ ଅନୁଭବ କରିବୁ। ତୁମର ପ୍ରେମର ମହାନତା, ତୁମର ସେଇ ତ୍ୟାଗ, ତୁମର ସେଇ ବଳିଦାନକୁ ପ୍ରଭୁ ସ୍ମରଣ କରିବୁ ଏବଂ ତୁମ ନିକଟରେ ନିଜ ନିଜକୁ ସମର୍ପି ଦେବୁ। ତୁମଠାରେ ବିଶ୍ୱାସରେ ଦୃଢ଼ ରହିବୁ ପ୍ରଭୁ। ତୁମଠାରେ ଭରସାଶୀଳ ଜୀବନ କାଟିବୁ। ତୁମକୁ ଜୀବନରେ ଅଗ୍ରାଧିକାର ଦେବୁ ପ୍ରଭୁ। ସେଥିପାଇଁ ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏଇ ଛୋଟ ଭିକ୍ଷା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍।